Hello students, good morning to all of you. This is Chabida here. Welcome to my channel Abirat Study Center. ଯେମିତିକି ଆମେ factor affecting different developmental ଆସ୍ପେକ୍ଟର ଆମେ ଜିନ୍ ପିଆଜେ, cognitive development, Erik Erikson theory, ଯେଉଁଟାକି ରହିଲା ଆପଣମାନଙ୍କର ସାଇକୋ ସୋସିଆଲ ଡେଭଲପମେଣ୍ଟ, ତାହା ବି ଆଲୋଚନା କରିସାରିଛେ। ଆଜି ଆମେ ଷ୍ଟେଜେସ୍ ଅଫ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଆମେ ଆଲୋଚନା କରିବା, ଯେଉଁଟାକି ଆପଣମାନଙ୍କର OSSTET, OTET, CTET, OAVS, ତା ସହିତ ଆପଣମାନଙ୍କର CT and B.Ed ଏଣ୍ଟ୍ରାନ୍ସରେ ଆସୁଅଛି। ତ ଷ୍ଟୁଡେଣ୍ଟସ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ସହିତ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା stages of language development. Language development means ଫାଷ୍ଟରେ ଆମେ ଆଲୋଚନା କରିଥିଲା, ଲକ୍ଷ୍ୟ କରନ୍ତୁ, କଗ୍ନିଟିଭ୍ ଡେଭଲପମେଣ୍ଟ। ବୁଝିପାରିଲେ? ଏଇଟା କ୍ଲିଅର ଷ୍ଟୁଡେଣ୍ଟସ୍? ତ କଗ୍ନିଟିଭ୍ ଡେଭଲପମେଣ୍ଟର ଗୋଟେ ପାର୍ଟ ଲାଙ୍ଗୁଏଜ ଡେଭଲପମେଣ୍ଟ। ଯେତେବେଳେ ଆମେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ପଢ଼ୁଥିଲେ, ସେହି ସମୟରେ ମୁଁ ଆପଣମାନଙ୍କୁ କହିଥିଲି କି ଯେଉଁ କଗ୍ନିଟିଭ୍ ଡେଭଲପମେଣ୍ଟରେ ଲାଙ୍ଗୁଏଜ ଡେଭଲପମେଣ୍ଟଟା ଯାଉଅଛି ବୋଲି। ଦେଖନ୍ତୁ, ଏଠି ଅଛି ପାର୍ଟ ଅଫ୍ କଗ୍ନିଟିଭ୍ ଡେଭଲପମେଣ୍ଟ। ବୁଝିପାରିଲେ? ଆଚ୍ଛା, ଆମେ ଯେଉଁ କଗ୍ନିଟିଭ୍ ଡେଭଲପମେଣ୍ଟ କହୁଛୁ ବା ଗୋଟେ ପାର୍ଟ ଅଫ୍ କଗ୍ନିଟିଭ୍ ଡେଭଲପମେଣ୍ଟ କହୁଛୁ, ବିନା ଭାଷାରେ ଜଣଙ୍କର ବୌଦ୍ଧିକ ବିକାଶ ହେଇପାରିବ ନାହିଁ। କାହିଁକି ନା କାହା ସହିତ ସେ କମ୍ୟୁନିକେସନ୍ କରିପାରିବନି। ବିନା କମ୍ୟୁନିକେସନ୍ରେ ତା'ର କୌଣସି ପ୍ରକାର ଡେଭଲପ୍ ହୋଇପାରିବ ନାହିଁ। ବୁଝିପାରିଲେ? ତ ଏଇ ଯେଉଁ ଲାଙ୍ଗୁଏଜ ଡେଭଲପମେଣ୍ଟଟା ହେଉଛି, ଫାଷ୍ଟ କେଉଁଠୁ ହେଉଛି ନା ବାର୍ଥରୁ। କେମିତି? ଯେମିତିକି କ, ଖ, ମାନେ ସ୍ମଲେଷ୍ଟ ୟୁନିଟ୍ ଅଫ୍ ୱାର୍ଡ଼ କହୁଛି କିଏ? ମାନେ ଶିକ୍ଷାର୍ଥୀଟି। ବୁଝିପାରିଲେ? ଜନ୍ମ ହେବା ପରେ ସେ ଶିକ୍ଷାର୍ଥୀଟି ସେଇ ଭାଷାଟା କ'ଣ ତା'ର ଲାଙ୍ଗୁଏଜ ଡେଭଲପମେଣ୍ଟଟା ହେଇଯାଉଛି। ବୁଝିପାରିଲେ କି? ବବଲିଂ, କୁଇଂ, ଏସବୁ କ'ଣ ନା ଲାଙ୍ଗୁଏଜ ଡେଭଲପମେଣ୍ଟରେ ଯିବ। ତ ଏସବୁ ଆମେ ପଢ଼ିବା। ତ ଫାଷ୍ଟ ଦେଖନ୍ତୁ, ଏ ଯେଉଁ ଆକର୍ଡ଼ିଂ ଟୁ ପ୍ରଫେସର ସ୍ମିଥ୍, ଏଇଟା ବି ପଢ଼େ, ଆପଣମାନେ ଟିକେ ମନେ ରଖିବେ। ପ୍ରଥମ ଯେତେବେଳେ ବର୍ଷ ହେବ, ଫାଷ୍ଟ ଇୟର୍ରେ ସେ କେତୋଟି ୱାର୍ଡ଼ ତା'ର ମନେ ରହିବ? ତିନିଟି। 2 ବର୍ଷରେ 272ଟି ଏବଂ 5 ବର୍ଷରେ 2072ଟି। ଏଇଟା ଆପଣମାନେ ମନେ ରଖିବା କଥା। ତ ନେକ୍ସଟ ଦେଖନ୍ତୁ, ଚାରିଟି ପଏଣ୍ଟ ଅଛି, ଏଇଟା ବି ମନେ ରଖିବାକୁ ଚେଷ୍ଟା କରିବେ। ଫୋନିମ୍। ଫୋନିମ୍ କହିଲେ କ'ଣ? ସ୍ମଲେଷ୍ଟ ୟୁନିଟ୍ ଅଫ୍ ସାଉଣ୍ଡ, ଯେଉଁଟାକି ଚ, କ, ଖ। ବୁଝିପାରିଲେ? ଏଇଟା ଆପଣମାନେ ଟିକେ ଧ୍ୟାନ ଦେବେ। ନେକ୍ସଟ ଦେଖନ୍ତୁ, ମୋର୍ଫିମ୍। ମୋର୍ଫିମ୍ କହିଲେ ମିନିଂଫୁଲ୍ ୱାର୍ଡ଼, ଯେଉଁଟାକି ଗୁଡ୍, ଗଡ଼୍, ଡଗ୍। ଏଇଟା ଧ୍ୟାନ ଦେବେ। ଆଉ ବି ଅନେକ ମିନିଂଫୁଲ୍ ୱାର୍ଡ଼ ସେ କହିବ। ବୁଝିପାରିଲେ? ସିଣ୍ଟେକ୍ସ କହିଲେ କ'ଣ? According to structure, procedure, rule କ'ଣ କରିବ? ୱାର୍ଡ଼ କହିବ। ହେଲା, ପ୍ରୋସିଜର ୱାଇଜ୍ ୱାର୍ଡ଼ କହିବ। ମାନେ ଏଇ ଯେଉଁ ମିନିଂଫୁଲ୍ ୱାର୍ଡ଼ ଅଛି, ମିନିଂଫୁଲ୍ ୱାର୍ଡ଼ କହିବ, କିନ୍ତୁ ଏଠିରେ ଯେଉଁ ଅଛି ସିଣ୍ଟାକ୍ସଟା, ମାନେ ଷ୍ଟ୍ରକ୍ଚର ୱାଇଜ୍ ୱାର୍ଡ଼ କହିବ। ମାନେ ମୋର୍ଫିମ୍ରୁ ଟିକେ କହିବାକୁ ଗଲେ ଟିକେ ଡେଭଲପଡ, ମାନେ ଯେଉଁଟା ତା ମାଇଣ୍ଡ ବା ପ୍ରୋସିଜରରେ ହେଉଛି, ସେଇଟା ହେଉଛି ସିଣ୍ଟାକ୍ସ। ବୁଝିପାରିଲେ? ଏଭଳି କ୍ୱେଶ୍ଚନ୍ ଆସିବ କି ମିନିଂଫୁଲ୍, ଅନଲି ମିନିଂଫୁଲ୍ ୱାର୍ଡ଼ ଦେବ, ଆପଣ ଗୋଟେ ମୋର୍ଫିମ୍ ଦେବେ। ପୁଣି ଆସିବ ଆପଣଙ୍କର ଯଦି according to structure, procedure, rule meaningful word କହିବ, then you can write down syntax, okay? Then number 4, semantics. Semantics କହିଲେ କ'ଣ? ମିନିଂଫୁଲ୍ ସେଣ୍ଟେନ୍ସ। ଏଇଟା ଥିଲା ମିନିଂଫୁଲ୍। ଦେଖନ୍ତୁ, ଟିକେ ଆପଣମାନେ ଇଏ କରନ୍ତୁ। ଏଇଟା ଥିଲା meaningful word and structure wise meaningful word.
And meaningful sentence structure well rule procedure ଆକାରରେ, ବୁଝିପାରିଲେ ତ? ଏଇଟା ଟିକେ ଧ୍ୟାନ ଦେବେ। ଆଉ ଗୋଟେ ଜିନିଷ ଆପଣମାନେ ମନେ ରଖନ୍ତୁ, ଦେଖନ୍ତୁ, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ବାର୍ଥରେ କ'ଣ କରୁଛି ସେ? କ୍ରାଇଂ କରିବ। ଅବଭିୟସଲି ଯେତେବେଳେ ଛୁଆଟି ଜନ୍ମ ହୁଏ, କ୍ରାଇଂ କରେ, ନାଇଁ କି? ସେଇଟା ତା'ର ଲକ୍ଷଣ ସମସ୍ତଙ୍କର। 6 ୱିକ୍ରେ କୁଇଂ କରିବ, କୁଇଁ କୁଇଁ କରିବ, ନାଇଁ? ଯେଉଁଟା ଆମେ କହୁଛୁ କୁଇଁ କୁଇଁ କରିବା। ଆଉ ଯେତେବେଳେ 6 ମନ୍ଥ ହେଇଯିବ, ସେ ବେବଲିଂ କରିବ। ବେବଲିଂ କହିଲେ କ'ଣ? ମାନେ ବାଲବାଲାନା, ମାନେ ଏମିତି କରିବା, ବୁଝିପାରିଲେ କି ନାହିଁ? ସେଇଟା ହେବ 6 ମନ୍ଥରେ। ଆଉ ଗୋଟିଏ ବର୍ଷରୁ ଦେଢ଼ ବର୍ଷ ଭିତରେ ହାଭ୍ ତ ୱାନ୍ ୱାର୍ଡ଼ ଷ୍ଟେଜ୍। ଏଇଟା ମନେ ରଖନ୍ତୁ, ବର୍ଷେରୁ 2 ବର୍ଷ ଭିତରେ ସେ ଗୋଟିଏ ୱାର୍ଡ଼ କହିବ। ଯେତେବେଳେ ପ୍ରଫେସର ସ୍ମିଥ୍ କହୁଥିଲେ, କ'ଣ କହୁଥିଲେ ନା ୱାନ୍ ଇୟର୍ରେ କେତୋଟି ୱାର୍ଡ଼? ତିନିଟି ୱାର୍ଡ଼, ବୁଝିପାରିଲେ? ଏଠି 1 year, 1.5 ଇୟର୍ରେ ୱାନ୍ ୱାର୍ଡ଼ ଅଛି, ବୁଝିପାରିଲେ? କ୍ଲିୟର? ଏଠି ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଗୋଟିଏ ବର୍ଷରେ ପ୍ରଫେସର ସ୍ମିଥ୍ କ'ଣ କହୁଥିଲେ? ତିନିଟି ୱାର୍ଡ଼ ଶିକ୍ଷାର୍ଥୀ ମନେ ରଖିବ ବୋଲି। କିନ୍ତୁ ଏଠି କ'ଣ ଦେଇଛି? ଗୋଟେ ବର୍ଷ ବା ଦେଢ଼ ବର୍ଷରେ ସେ କ'ଣ କହିବ? ଗୋଟେ ୱାର୍ଡ଼ ଷ୍ଟେଜ୍, ସେଇଟା ଗୋଟେ ୱାର୍ଡ଼ କହିପାରିବ। ତାପରେ 2 ବର୍ଷରେ କ'ଣ କରିବ ନା ଦୁଇଟି ୱାର୍ଡ଼ କହିବ, ବୁଝିପାରିଲା? ଦେନ୍ ଦେଖିବା ପ୍ରି ସ୍କୁଲରେ କ'ଣ। ପ୍ରି ସ୍କୁଲ ଷ୍ଟେଜ୍ଟା କ'ଣ? 2ରୁ 6 ବର୍ଷ ମଧ୍ୟରେ, ଯେଉଁଟାକି କମ୍ପ୍ଲେକ୍ସ ଲାଙ୍ଗୁଏଜ୍ କହିପାରିବ, ବୁଝିପାରିଲେ? କମ୍ପ୍ଲେକ୍ସ ଲାଙ୍ଗୁଏଜ୍, ବଡ଼ ବଡ଼ ଜଟିଳ ଭାଷା ଯେଉଁ କହିବ, ସେଇଟା କହିପାରିବ ସେ ସମୟରେ। ଏଠି ଗୋଟେ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ସ ଦିଆହେଲା, ପ୍ରି ସ୍କୁଲ ଏରିକ୍ସନ୍ ଥିଓରିରେ ଶିକ୍ଷାର୍ଥୀର କ'ଣ ଡେଭଲପଡ ହୁଏ, କ'ଣ ଡେଭଲପମେଣ୍ଟ ହୁଏ, ତାକୁ ଆପଣମାନେ କମେଣ୍ଟରେ ଲେଖିପାରିବେ, ହେଲା। ତ ନେକ୍ସଟ ଯିବା, ଦେଖନ୍ତୁ ଭାଇଗସ୍କି। ଭାଇଗସ୍କି କ'ଣ କହିଥିଲେ ଲାଙ୍ଗୁଏଜ୍ ଡେଭଲପମେଣ୍ଟରେ, ହେଲା। ଭାଇଗସ୍କିକୁ ଟୋଟାଲ ପଢ଼ିବା କିଛି ଆବଶ୍ୟକତା ନାହିଁ, ତାର ଥିଓରିକୁ ପଢ଼ିବା କିଛି ସେତିକି ମୁଁ ଭାବୁଛି ଇମ୍ପୋର୍ଟାଣ୍ଟ ନୁହେଁ। କିନ୍ତୁ ଯେଉଁ ଲାଙ୍ଗୁଏଜ୍ ଡେଭଲପମେଣ୍ଟରେ ଭାଇଗସ୍କି ଯେଉଁ କହିଥିଲେ, ତାହା ଆମକୁ ପଢ଼ିବା ନିହାତି ଆବଶ୍ୟକ। ତ ଦେଖନ୍ତୁ, ଭାଇଗସ୍କି ଯେଉଁ ଲାଙ୍ଗୁଏଜ୍ ଡେଭଲପମେଣ୍ଟ କହିଥିଲେ, ସୋସିଆଲ ସ୍ପିଚ୍ ଗୋଟେ ଅଛି, ପ୍ରାଇଭେଟ୍ ସ୍ପିଚ୍ ଅଛି ଗୋଟେ, ଯେଉଁଟାକି ସୋସିଆଲ ସ୍ପିଚ୍ 2 ବର୍ଷରେ ହୁଏ, ପ୍ରାଇଭେଟ୍ ସ୍ପିଚ୍ 3 ବର୍ଷରେ ହୁଏ। ଅର୍ଥାତ୍ ଦେଖନ୍ତୁ, 2 ବର୍ଷରେ ସେ କ'ଣ କହିବ, କ'ଣ କରିବ ନା ମାନେ ସମାଜରେ ରହିକି ସେ ମାନେ ଅନେକ କଥା କହିବ ସମାଜକୁ। କିନ୍ତୁ ଯେତେବେଳେ 3 ବର୍ଷ ହେଇଯିବ, ସେ କଥାକୁ ଟିକେ ପ୍ରାଇଭେଟ୍ ରଖିବ, ବୁଝିପାରିଲେ କି ନାହିଁ? ପ୍ରାଇଭେଟ୍ ରଖିବାକୁ ଚେଷ୍ଟା କରିବ। ଗୋଟେ ଗୋଟେ କଥା, ଗୋଟେ ଗୋଟେ କଥାକୁ ସେ ଲୁଚେଇକି ରଖିବାକୁ ଚେଷ୍ଟା କରିବ। ଯେତେବେଳେ 7 ବର୍ଷ ହେଇଯିବ, ତାର ସାଇଲେଣ୍ଟ ଇନର୍ ସ୍ପିଚ୍ ଯେଉଁଟା ଅଛି, ବୁଝିପାରିଲେ? ସାଇଲେଣ୍ଟରେ ତାର ଆମେ ଯେଉଁ କହୁଛୁ କି ଗୋଟେ ମାନେ ଜିନିଷକୁ କରିବା ପାଇଁ, ବୁଝିପାରିଲେ, ସେ ନିଜେ ନିଜେ ଚିନ୍ତା କରିବ, ନିଜେ ନିଜେ ଚିନ୍ତା କରିବ ନା ସେଇଟା କଲେ ହେବ ନା ସେ କରିବି ନା ଏମିତି ମାଇଣ୍ଡ ତାର ଥଟ୍ ଆସିବ, ବୁଝିପାରିଲେ କି ନାହିଁ? ସେଇଟାକୁ ଆମେ ସାଇଲେଣ୍ଟ ଇନର୍ ସ୍ପିଚ୍, ବୁଝିପାରିଲେ? ତାପରେ ଥଟ୍ ଆଣ୍ଡ ଲାଙ୍ଗୁଏଜ୍ ଡିଫରେଣ୍ଟ, ମାନେ ଥଟ୍ ଆଉ ଲାଙ୍ଗୁଏଜ୍ ଭିତରେ ତାର ଡିଫରେଣ୍ଟ ଦେଖିବାକୁ ମିଳିବ। ଯେତେବେଳେ ସେ କ'ଣ ସାଇଲେଣ୍ଟ ଇନର୍ ସ୍ପିଚ୍ ଯେତେବେଳେ ତାର ଡେଭଲପ୍ ହେବ 7 ବର୍ଷ ସମୟରେ, ତାପରେ ଧୀରେ ଧୀରେ ତାର କ'ଣ ହେବ? ଯେତେବେଳେ ତାର 7 ବର୍ଷ ମାନେ ଆଗକୁ ଯେତେବେଳେ ଗତି କରିବ, ସେହି ସମୟରେ ତାର ଥଟ୍ରେ ଏବଂ ଲାଙ୍ଗୁଏଜରେ ତାର ଡିଫରେଣ୍ଟ ହେବ। କେମିତି କି ଦେଖନ୍ତୁ, ମାନେ ଗୋଟେ ଶିକ୍ଷାର୍ଥୀ କ'ଣ କରିବ ନା ଗୋଟେ ଜିନିଷ ଭାବିବ ଫାଷ୍ଟ। କ'ଣ କରିବ? ଭାବିବ। ଆଉ ସେ ଯେଉଁ ଭାବନା ଅଛି, ସେ ଭାବନା ହିସାବରେ ସେ ସେହି ପ୍ରକାରରେ କଥା କହିପାରିବ ନାହିଁ। ସେଇଟାକୁ କହୁ ଆମେ ଥଟ୍ ଲାଙ୍ଗୁଏଜରେ ଡିଫରେଣ୍ଟ। ମାନେ ଆମେ ଯେଉଁ 2 ୟା 3 କ୍ଲାସ୍ରେ ପଢ଼ିଲା ବେଳେ ସେ ସମୟରେ କ'ଣ ହୋଇଥାଏ ନା ଯେତେବେଳେ ସାର୍ କ୍ୱେଶ୍ଚନ୍ସ କରିବେ, ସେ ସମୟରେ ଆନ୍ସର୍ ଆମେ ଜାଣିଥାଉ, ବୁଝିପାରିଲେ କି ନାହିଁ? ଆନ୍ସର୍ ଜାଣିଥାଉ, କିନ୍ତୁ ତାକୁ ଲାଙ୍ଗୁଏଜରେ କହିବା ଆମ ପକ୍ଷେ ସମ୍ଭବ ହୋଇପାରେନି। ଏଇଟା ସମସ୍ତଙ୍କ ସାଙ୍ଗରେ ହେଇଛି, ବୁଝିପାରିଲେ କି ନାହିଁ? ମୋ ସହିତ ବି ହେଇଛି, ଆପଣମାନଙ୍କ ସହିତ ବି ହେଇଥିବ, ଅବଭିୟସଲି ହେଇଛି, ହେଇଛି କହିଲେ ହେବ ନାଇଁ କି? ସେଇଟାକୁ ଆମେ thought and language different. After some year, କିଛି ବର୍ଷ, 7 ବର୍ଷ ଗଲା ପରେ ତ ସେ ମାନେ 7 ବର୍ଷ ପରେ ତାର ଡିଫରେନ୍ସ ଦେଖାଯିବ। କିନ୍ତୁ 7 ବର୍ଷ ପରେ ମାନେ ପୁଣି ତା କିଛି ବର୍ଷ ଗଲା ପରେ, ହଁ, ତାର କ'ଣ ହେବ ନା ଥଟ୍ ଆଉ ଲାଙ୍ଗୁଏଜ୍ କୋଅପରେସନ୍ ହେଇଯିବ, ଏକା ସାଙ୍ଗରେ ସେମାନେ ରହିଯିବେ, ବୁଝିପାରିଲେ ତ? ନେକ୍ସଟ ଦେଖନ୍ତୁ ଚମ୍ସ୍କି।
Chomsky is also main important. ଆପଣମାନେ ଟିକେ ମନେ ରଖିବେ। ଚମ୍ସ୍କିର ଥିଓରି ମନେ ରଖିବା କିଛି ଆବଶ୍ୟକତା ନାହିଁ ମୋ ହିସାବରେ, କିନ୍ତୁ ତାଙ୍କ ଯେଉଁ ମାନେ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ପାଇଁ ଯେଉଁ ତିନିଟି ୱାର୍ଡ଼ କହିଛନ୍ତି, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଫାର୍ଷ୍ଟ ଦେଖନ୍ତୁ, he is a nativist. ଏଇଟା ମନେ ରଖନ୍ତୁ, ନେଟିଭିଷ୍ଟ। ବୁଝିପାରିଲେ? କ୍ୱେଶ୍ଚିନ୍ସରେ ବି ଆସିପାରେ। ଆଉ ଯେତେବେଳେ ମାନେ ଛୁଆଟାର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହୁଏ, ତାର କ'ଣ ଡେଭଲପ୍ ହୁଏ? ଇନେଟ୍ ଏବିଲିଟି ଡେଭଲପ୍ ହୁଏ। Learning acquisition device. Learning acquisition device ଅର୍ଥ କ'ଣ? ଲାଙ୍ଗୁଏଜ୍ ଏକ୍ୱିଜିସନ୍ ଡିଭାଇସ୍ ଅର୍ଥ ମାନେ ଛୁଆଟିର ମାନେ ଯେଉଁ ଭାଷା ଅଛି, ସେହି ଭାଷାକୁ ମାନେ ଡିଭାଇସ୍ କଲେ କ'ଣ, ଗୋଟେ ମାନେ ମେସିନ୍ ଯାହାକୁ ଆମେ କହିବା, ଠିକ୍ ମେସିନ୍ ଭଳିଆ ତାର ଯେଉଁ ଲାଙ୍ଗୁଏଜ୍ ଅଛି, ହେଲା, ତା ପାଖକୁ ଟାଣି ହେଇ ଆସିବ। ଏଇଟା ମନେ ରଖନ୍ତୁ, ହେଲା। ମାନେ ଯେମିତି ଚୁମ୍ବକ ଆମେ ଯେମିତି ଜାଣିଛୁ, ନାଇଁ କି? ଚୁମ୍ବକକୁ ଆଉ ଗୋଟେ ଲୁହା, ଚୁମ୍ବକକୁ ଲୁହା ଯେମିତି ଟାଣେ ନା, ଠିକ୍ ସେହିପରି ଗୋଟେ ଶିକ୍ଷାର୍ଥୀକୁ ଭାଷାଟା କ'ଣ, ଶିକ୍ଷାର୍ଥୀ ଗୋଟେ ଭାଷାକୁ ସେ କ'ଣ କରିବ? ଟାଣିବ, ନିଜ ଆଡ଼କୁ ଟାଣିବ। ସେଇଟାକୁ କହୁ ଆମେ learning acquisition device. Clear, students? ଆଉ ଇନେଟ୍ ଏବିଲିଟି କହିଲେ କ'ଣ? ଯେଉଁଟା ଆମର ଆନ୍ତରିକତା ଦକ୍ଷତା ଅଛି, ବୁଝିପାରିଲେ? ଇନର୍ କ୍ୱାଲିଟି ଯେଉଁ ଆମେ କହୁଛୁ, ହେଲା, ତାର ଲାଙ୍ଗୁଏଜ୍ ଡେଭଲପମେଣ୍ଟରେ ସେଇଟା ହୋଇଥାଏ ବୋଲି ଚମ୍ସ୍କି କହିଛନ୍ତି, ହେଲା। ତ ଏଇଟା ଥିଲା ଆପଣମାନଙ୍କର ଲାଙ୍ଗୁଏଜ୍ ଡେଭଲପମେଣ୍ଟ। ଏତିକି ପଢ଼ିଲେ ଆପଣମାନଙ୍କର ଯଥେଷ୍ଟ ହେଇଯିବ ଲାଙ୍ଗୁଏଜ୍ ଡେଭଲପମେଣ୍ଟରେ। ତ ଷ୍ଟୁଡେଣ୍ଟସ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି କରିନାହାନ୍ତି ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।